ଆମେରିକା ଓ କାନାଡା ମଧ୍ୟରେ ତୀବ୍ର ହେଉଛି ଟ୍ରେଡ୍ ୱାର୍। କାନାଡା ଉପରେ ଆମେରିକାର ଟାରିଫ ଲଗାଯିବା ନିଷ୍ପତ୍ତିକୁ ନେଇ ଉଭୟ ଦେଶ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଲାଣି। ଏହାରି ଭିତରେ କାନାଡାର ନୂଆ ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଏକ ବଡ଼ ବୟାନ ଦେଇଛନ୍ତି। ମାର୍କ କହିଛନ୍ତି, ଆମେରିକା ଆଦୌ ଭରସାଯୋଗ୍ୟ ସାଥୀ ଦେଶ ହୋଇ ରହିନି। ଆମେରିକା ମଧ୍ୟରେ ଆଜିଠୁ ସମସ୍ତ ପ୍ରକାର କୂଟନୀତି ସମ୍ପର୍କ ଶେଷ କରୁଛି କାନାଡା। ଆଗାମୀ ଦିନରେ ଆମେରିକା ସହ କୌଣସି ପ୍ରକାର ବାଣିଜ୍ୟିକ ସମ୍ପର୍କ ଆଉ ସ୍ଥାପନ କରାଯିବନି ବୋଲି ମାର୍କ କହିଛନ୍ତି। ଏଥିସହ ଆମେରିକାକୁ ଟାରିଫର ମୁହଁତୋଡ଼ ଜବାବ ଦିଆଯିବ ବୋଲି କାନାଡା ପ୍ରଧାନମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଆମେରିକା ଓ କାନାଡା ମଧ୍ୟରେ ତୀବ୍ର ହେଉଛି ଟ୍ରେଡ୍ ୱାର୍। କାନାଡା ଉପରେ ଆମେରିକାର ଟାରିଫ ଲଗାଯିବା ନିଷ୍ପତ୍ତିକୁ ନେଇ ଉଭୟ ଦେଶ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଲାଣି। ଏହାରି ଭିତରେ କାନାଡାର ନୂଆ ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଏକ ବଡ଼ ବୟାନ ଦେଇଛନ୍ତି। ମାର୍କ କହିଛନ୍ତି, ଆମେରିକା ଆଦୌ ଭରସାଯୋଗ୍ୟ ସାଥୀ ଦେଶ ହୋଇ ରହିନି। ଆମେରିକା ମଧ୍ୟରେ ଆଜିଠୁ ସମସ୍ତ ପ୍ରକାର କୂଟନୀତି ସମ୍ପର୍କ ଶେଷ କରୁଛି କାନାଡା। ଆଗାମୀ ଦିନରେ ଆମେରିକା ସହ କୌଣସି ପ୍ରକାର ବାଣିଜ୍ୟିକ ସମ୍ପର୍କ ଆଉ ସ୍ଥାପନ କରାଯିବନି ବୋଲି ମାର୍କ କହିଛନ୍ତି। ଏଥିସହ ଆମେରିକାକୁ ଟାରିଫର ମୁହଁତୋଡ଼ ଜବାବ ଦିଆଯିବ ବୋଲି କାନାଡା ପ୍ରଧାନମନ୍ତ୍ରୀ ଚେତାବନୀ ଦେଇଛନ୍ତି।